ଏହି ପବିତ୍ର ତ୍ରିବେଣୀ ଅମାବାସ୍ୟା ମା ବିରଜାଙ୍କ ପବିତ୍ର ଜନ୍ମଦିବସ ଅଟେ। ସତ୍ୟଯୁଗେ ବ୍ରହ୍ମାଙ୍କ ଆବାହନରେ ଯଜ୍ଞ ଅନଳରୁ ମା ଜନ୍ମଲାଭ କରିଥିଲେ। ତେଣୁ ସେହି ସ୍ମୃତିକୁ ମନେ ରଖିବା ପାଇଁ ବିରଜା କ୍ଷେତ୍ର ଯାଜପୁରଠାରେ ତ୍ରିବେଣୀ ଅମାବାସ୍ୟା ଦିନ ବହୁ ଆଡ଼ମ୍ବରରେ ସହ ଦେବୀଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ବହୁ ପୁରାତନ କଥା। ଦିନେ ଏ ସୃଷ୍ଟି ଅନାବୃଷ୍ଟି ଓ ମରୁଡ଼ିରେ ପ୍ରପୀଡ଼ିତ ଥିଲା। ସମଗ୍ର ଜୀବଜଗତ ଖାଦ୍ୟ ଅଭାବରୁ କଷ୍ଟରେ ଥରହର ହେଲେ। ସେହି ସମୟରେ ଏହି କଷ୍ଟରୁ ମୁକ୍ତି ପାଇବା ଲାଗି ଦେବତା ଋଷିଗଣଙ୍କ ସହିତ ସମସ୍ତ ପୃଥିବୀବାସୀ ଆଦ୍ୟାଶକ୍ତିଙ୍କୁ ସୁମରଣା କଲେ। ସେହି ସ୍ମୃତିରେ ପ୍ରସନ୍ନ ହୋଇ ମହାମୟୀ ଶାକାମ୍ବରୀ ରୂପୀ ଧାରଣ କଲେ। ଦେବୀଙ୍କ ଶରୀରରୁ ଶସ୍ୟ, ଫଳ, ଫୁଲମାନ ସୃଷ୍ଟି ହୋଇ ସଂସାର ପରିପୂର୍ଣ୍ଣ ହେଲା। ଲୋକମାନେ ଖୁସିରେ ଜୀବନଯାପନ ଆରମ୍ଭ କଲେ। କିନ୍ତୁ କିଛି ଦିନ ଅନ୍ତେ ଏକ ମହିଷ ରୂପୀ ରାକ୍ଷସ ପାତାଳପୁରକୁ ଆସି ଖାଦ୍ୟ ସବୁ ଖାଇ ନଷ୍ଟ କରିଦେଉଥିଲା। ପୁନର୍ବାର ସଂସାର ଉପରେ ବିପଦ ମାଡ଼ି ଆସିଲା। ଏହି ବିପଦରୁ ଉଦ୍ଧାର ପାଇବା ପାଇଁ ମା ପରମେଶ୍ୱରୀ ଦ୍ୱିଭୁଜା ସ୍ୱରୂପ ଧାରଣ କଲେ। ସେହି ମହିଷକୁ ରୂପୀ ରାକ୍ଷସକୁ ବିଦା କରିବା ପାଇଁ ଭୂମିପୃଷ୍ଠରେ ବାମ ହସ୍ତେ ମହିଷର ପୁଚ୍ଛକୁ ଆକର୍ଷଣ କରି ଦକ୍ଷିଣ ହସ୍ତରେ ମହିଷର ବକ୍ଷ ପ୍ରଦେଶରେ ଶିଳବୃକ୍ଷ କଲେ। ମହିଷ ରୂପୀ ରାକ୍ଷସର ଅନ୍ତ ହେଲା। ପୁଣି ସଂସାର ହସ ଖୁସିରେ ଲୋକମାନେ ଜୀବନଯାପନ କଲେ। ଏହି ସ୍ୱରୂପ ହେଉଛି ଆଦ୍ୟାଶକ୍ତି ଦେବୀ ବିରଜାଙ୍କ